ସୁନ୍ଦର ଭାବରେ ପଚାରିଲେ, ଏ ଯୋଉ 42 42 ମିଶିଗଲେ 84 ହବ। ଏ 84 ତତ୍ତ୍ୱ କ'ଣ ନା ଶରୀରମ ରଥବେବତୁ, ଏ ଚର୍ମ 84 ଆଙ୍ଗୁଳ ଶରୀରକୁ ବେଷ୍ଟିତ ହେଇ ରହିଛି। ତେଣୁ ଆମ ଶରୀର 84 ଆଙ୍ଗୁଳ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାମାନେ ରଥ 84 ଆଙ୍ଗୁଳ, ଏ 84 ଚକ ଏବଂ ଶରୀର ହେଲା 44 ଆଙ୍ଗୁଳ, 84 ଆଙ୍ଗୁଳ। ଆପଣ ପଚାରିବେ ଆ ଭିତରେ ସାମ୍ୟତା କ'ଣ ରହିଲା? ନା ସମାନତା ରହିଛି। 84 ଚକ ଗଡ଼ିଲା ପରେ ନୀଳାଦ୍ରି ମଣ୍ଡପରେ ଅଧିଷିକ୍ତ ହେବେ କାଳିଆ ସାଆନ୍ତ। ବାସ୍ତବରେ ଶରୀର 84 ଆଙ୍ଗୁଳ ନୁହଁ, ଭୃଲତା ଠାରୁ ପାଦ ପର୍ଯ୍ୟନ୍ତ 84 ଆଙ୍ଗୁଳ ହବ। ଆଉ ଅଛି 88, ଆଉ 4 ଆଙ୍ଗୁଳ ଉର୍ଦ୍ଧ୍ୱ ଭାଗକୁ, ଯାହା ଅବର୍ଣ୍ଣନୀୟ, ଯୋଉଠି ପରମାତ୍ମାଙ୍କର ନିବାସ, ଯାହାକୁ ଆମେ ସୁଷୁମ୍ନା ଦ୍ୱାର ବୋଲି ତତ୍ତ୍ୱବିତମାନେ କହନ୍ତି। ତେଣୁ ସୁଷୁମ୍ନା ଦ୍ୱାରେ ରହିଲେ ନନ୍ଦ ଚାଟ, ଯାହାକୁ ଅତି ସୁନ୍ଦର ଭାବରେ କବି ଉପସ୍ଥାପନ କରନ୍ତି। ଯେଉଁ ବିନ୍ଧାଣୀ ତୋତେ କଲା ଭିଆଣ, ସେହି ତୋ ଦେହେ ରହିଲା ଏହା ତୁ ଜାଣ।
ଆପଣ ନିଶ୍ଚିତ ଭାବରେ ସେ 108 ତତ୍ତ୍ୱ ଯାହା
ଉର୍ଦ୍ଧ୍ୱ ଭାଗରେ ପରମ ବ୍ରହ୍ମ ନାରାୟଣ ଅଛନ୍ତି। ତାପରେ ଆମେ ଯିବା 108 ତତ୍ତ୍ୱକୁ। 108 ତତ୍ତ୍ୱ ଭିତରେ ଆପଣ ଦେଖିବେ ଶରୀର ଭିତରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସାନ୍ତେ ବାଳ ମଧ୍ୟେ ଦପକଟ ସହିତେ କଣ୍ଠ ଦେଶେଶ୍ୱରାଣಂ ହಂ କ୍ଷମ ତତ୍ତ୍ୱାର୍ଥ ଯୁକ୍ତମ ସକଳ ଦଳଗତ ବର୍ଣ୍ଣ ରୂପୀ ନମାମି। ଏ ଶରୀର ଭିତରେ 50 ବର୍ଣ୍ଣ ରହିଲା ଏବଂ 6ଟା ଚକ୍ର, ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଏଇଭଳି ଭାବରେ ଷଡ଼ ଚକ୍ରରେ ଯେଉଁ ପଦ୍ମ ଗୁଡ଼ିକ ଅଛନ୍ତି, ଯାହାର ପାଖୁଡ଼ାକୁ ବିଶ୍ଳେଷଣ କଲାବେଳେ 50 ବର୍ଣ୍ଣ ଭେଦେଇ 50 ବର୍ଣ୍ଣ ହେବେ ଏବଂ 50 ବର୍ଣ୍ଣ ଆଉ 50 ସଂଯୁକ୍ତା। ମା ଜଗଜ୍ଜନନୀ ଗୋପୀ ନିବାସିନୀ ଦୃଷ୍ଟ ବିନାଶିନୀ ଘର ଘର ନାଦିନୀ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ, ଇଏ ହେଉଛି ମା। ଆମ ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ ଆଉ କିଛି ସମୟ ପରେ ଲକ୍ଷ୍ମୀ ମା ବିରାଜମାନ କରିବେ ଚାହାଣୀ ମଣ୍ଡପରେ ଏବଂ ଗଜପତି ରାଜା ଘଟଣାଟାକୁ ସମାଧାନ କରିବେ। ଯେଉଁଦିନ ହେରା ପଞ୍ଚମୀ ଦିନ ମା ଯାଇଛନ୍ତି କ୍ରୋଧ ଜର୍ଜରିତ ହୋଇ, ଆରେ ମତେ ନେଲନି, ଭଉଣୀକୁ ନେଇ ଚାଲିଗଲ। ଏଇ କ୍ରୋଧ ଜର୍ଜରିତ ହେଇ ନାରୀର ସନ୍ଧ୍ୟାନ ଭାବନା ହୁଏତ ସଞ୍ଚାରିତ ହେବ, ଏହା ସ୍ୱାଭାବିକ, କାହିଁକିନା ଲୀଳା କ୍ଷେତ୍ରକୁ ଯାଉଛନ୍ତି। ଯେଉଁଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଅଯୋଧ୍ୟାରେ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ସେଦିନ କାନରେ ବାଜିଲା ଯେ ଜନକନନ୍ଦିନୀ ସୀତା